ବିନା ପିଆଜ ରସୁଣରେ ହବ ମାଛ ତରକାରୀ। ତାପରେ ହେଇଗଲାଣି, ତାପରେ ପକେଇବା ଧନିଆ ପତ୍ର। ଦେଖନ୍ତୁ, ଏଇଟା କ'ଣ କହିଲେ ଦେଖି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ, ମୁଁ ସ୍ୱାଗତ କରିଛି ମାନିନ ତପୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପୁଣି ପାଗଟି ପୁରା ଭିନ୍ନ ପ୍ରକାର ପାଗ ହେଇଛି, କୁହୁଡ଼ାର କୁହୁଡ଼ାମୟ। ଆମ ଗଛରେ ଇଏ ହେଉଛି ଆମ୍ବ ଗଛ। ଆମ୍ବ ଗଛର ବଉଳ ଚଣା ଧରିଛି। ବର୍ତ୍ତମାନ ଯେଉଁ କୁହୁଡ଼ା ହେଉଛି, ସେ କୁହୁଡ଼ା ଦ୍ୱାରା ଚଣାର ପରିସ୍ଥିତି ବହୁତ ଖରାପ ହେବାରେ ଲାଗିଛି, କାରଣ କୁହୁଡ଼ା ହେଲେ ଚଣା ଖସି ପଡ଼ିବ। ଇଏ ହେଉଛି ଆମ ଆମ୍ବ ଗଛ, ବାଡ଼ି ଆମ୍ବ ଗଛ କେତେ ବଉଳ ହେଇଛି। ମୁଁ ଏବେ ଉଠିଲି, ବ୍ରସ୍ ଫ୍ରସ୍ କିଛି କରିନାହିଁ। ଗୋଟେ ବାଡ଼ିରେ ଆଡ଼େ ବୁଲୁଛି ଆସିକି। ଚାଲନ୍ତୁ ଦେଖିବା ଧନ ଆମର କ'ଣ କରୁଛନ୍ତି। ଧନ ଆମର ରୋଷେଇବାସରେ ବ୍ୟସ୍ତ ଆଜି ସକାଳୁ ସକାଳୁ। ଇଏ କଲରା ପିତା, କଲରା ପାଚିଗଲାଣି। କଲରା କ'ଣ କରାଯିବ?
କଲରା ଭଜା କରିବି, ଭଜା।
କଲରାରୁ ଭଜା। ସକାଳୁ ସକାଳୁ ଭାତ ବସିଲେଣି। ମସଲା ଦେଇ ଭଜା। ତମ ଘରେ କିଏ ଖାଇଥିଲେ ନା?
ନା, ଆମ ଘରେ ଖାଇନାହାନ୍ତି, ତମ ଘରେ ଖାଇବ ବନେଇଦେବି।
ହଉ, ଚାଲନ୍ତୁ, ମାନି ତାଙ୍କ ରୋଷେଇବାସ କରନ୍ତୁ। ଯାଉ ଟିକେ ବ୍ରସ୍ ଫ୍ରସ୍ କରିଦିଏ।
ସକାଳୁ ସକାଳୁ ଗାଧେଇକି।
ମୁଁ ଟିକେ ଟିକେ ଖାଇନେ କ'ଣ ସକାଳୁ ସକାଳୁ?
ମହୁ ଟିକେ ଟିକେ ମହୁ ବା। ତମେ କ'ଣ ଜର ରଖିଛ କଣ ପାଇଁ ଯେ ଛାଙ୍କୁନ କି ଚାଲି ଦେଖ ତାଙ୍କର। କୁହୁଡ଼ା କେତେ ଜୋରେ ପଡିଛି। ମତେ ଥଣ୍ଡା। ଗାଧେଇ ଗଲେ ମୁଁ ହେଲା ରୋଷେଇ କରୁଛି ବସିକି। ଥଣ୍ଡା ଜର ଛାଡୁନି ଜମା ବି। ହେଲା, ଯାଉଛନ୍ତି ମାଛ ଆଣିବା ପାଇଁ ମାର୍କେଟ। ମାଛ ଆଣିବା ପାଇଁ ମାର୍କେଟ ଯାଉଛନ୍ତି ଟିକେ, ତାଙ୍କର ବି ପର୍ସନାଲ କାମ ଅଛି, ଯାଉଛନ୍ତି କାଦବରାଙ୍ଗ। କାଦବରାଙ୍ଗ ମାର୍କେଟ ଜାଣିଛନ୍ତି? ଜାଣିନାହାନ୍ତି ନା? ସେ ଯାଉଛନ୍ତି।
ଗେଣ୍ଡୁ ପିଲାଟା।
ମତେ ଥଣ୍ଡା ପୁରା ଛାଡୁନି। ଯାଅ, ଟାଟା। ମାଛ, ଭଲ ମାଛ ନେଇକି ଆସ। ଏଇ ସର୍ଫ ଗୋଟେ ଆଣିବ। ସୁଦୁଛି ମତେ, ସୁଦୁଛି। ଖାଲି ସକାଳୁ ସକାଳୁ ସଜବାଜ ହେଇକି ଯା, ଗାଡି ସଜବାଜ କରିକି ଯାଉଛ ତମେ କି?
ତେଲ ନାହିଁ।
ଗଡେଇ ଗଡିଆ କାଦରେ କାଦରେ ତେଲ ପକେଇବ। ମୁଁ ଯାଉଛି ଭଜା କରିବି।
ମାର୍କେଟ ଯାଉଛି। ଧନ କହିଛନ୍ତି ମାଛ ଆଣିବା ପାଇଁ। ଦେଖିବା ମାଛ ପଡ଼ିଛି କ'ଣ ସକାଳୁ ସକାଳୁ। ମୋର ବି କିଛି ପର୍ସନାଲ କାମ ଅଛି। ଓ ରେଟ୍ ଥଣ୍ଡା, ଆଉ ପ୍ରବଳ ଥଣ୍ଡା। ଦେଖୁଛନ୍ତି ପାଗ କିପରି, କିଛି ବି ଦେଖାଯାଉନି। ଆଗରୁ ଗାଡ଼ି ଆସୁଛି କ'ଣ କିଛି ଜଣାପଡ଼ୁନି, ପୁରା କୁହୁଡ଼ା। ଇଏ ହେଉଛି ଆମ କାଦବରାଙ୍ଗ ମାର୍କେଟ। ମାର୍କେଟ ଆସିଗଲେଣି, ମାଛ ଦେଖିବା ନେବା। ଇଏ ହେଉଛି ମାଛ ମାର୍କେଟ। ଇଏ ଦେଖିବି ନା, ଛୋଟ ଦେଖିକି ଦିଅ। 750 ନା? ହଁ, ଦେଇଦିଅ। କେତେ ସକାଳୁ ଆଇଲେ?
ମୁଁ ଆସିଲେଣି, ଏଇ କୁହୁଡ଼ା ପାଇଁ ଟିକେ ଲେଟ୍ ହେଲା।
କୁହୁଡ଼ା ତ ପୁରା ଜୀବନ ଖାଇଦେଉଛି।
ନହେଲେ ମୁଁ 6ଟାରେ ଆସି ହାଜିର।
6ଟାରୁ। ମାଛ କଟା ହେଇଗଲା।
750।
ଦେଖିପାରୁଛି ପନିକି, ଏ ପନିକିରେ କଟା ହେଉଛି। ଯିବା, ଘରକୁ ଯିବା। ମାଛ କଟା ଆମର ସରିଗଲା। ଯିବା। ଟିକେ ସାଇଡ଼୍ କଲ। ଧନ କହିଥିଲେ ରସୁଣ ପାଇଁ, ରସୁଣ ନେଲେ ମାଛ ତରକାରୀଟା ହେବ। ହେଉଛି ଦୋକାନ। ଆଉ ନା, ତମକୁ ବା।
ମତେ କାହିଁ କହିବ?
ମୁଁ ମାର୍କେଟ ଛାଡ଼ିଦେନି ନା।
ଛାଡ଼ିଦେଇଛି?
ହଁ।
କେବେଠାରୁ?
ଆସୁଛି ନା ମୁଁ।
ନା, ମୁଁ ତ ଦେଖିନାହିଁ।
2 ମାସ ହେଇଗଲାଣି।
ଏଟା କୋଉଠି ଚାଲି?
ଜଳଙ୍ଗା ପଳେଇଛି। ସଉଦା ନେଇଗନି, ଘରକୁ ଯିବା। ମାଛ ଆଣିକି ମୁଁ ଏଇଠି ରଖିଛି, ମାନେ ଧୋଇ ଧୋଇ ଯିବେ। ମୋ ପାଇଁ ଖାଇବା ଆସିଗଲାଣି, ଦେଖିପାରୁଛନ୍ତି। ସକାଳୁ ସକାଳୁ ଗରମ ଭାତ ଆଜି ମିଳିଛି। ଇଏ ହେଉଛି କଲରା ଆଳୁ ତରକାରୀ। ଆପଣ କେବେ ଖାଇଛନ୍ତି କଲରା ଆଳୁ ତରକାରୀ? ସର୍ଫ ମାନେ ପାଗ ଭଲ ନାହିଁ, ସର୍ଫ ଆଣି ଧୋଇ କପଡ଼ା। ଗରମ ଭାତ ଆଉ ଗରମ ଗରମ କଲରା ଆଳୁ ତରକାରୀ ଖାଇଦେବା। ଆଜି ସ୍ପେଶାଲ ରୋହି ମାଛର ଖଟା ମିଠା ବେସର ଦିଆ ତରକାରୀ ହବ।
କି ଦେଖନି କେମିତି ଆସୁଛି ସେ ଗାଈ, ତ ଘରୁ ଉଡେଇ ପଳେଇ ଯାଉଛି। ଗାଈ କେତେ ପଶୁଛନ୍ତି ବାଡିରେ, କଣ କରିମୁ? ବାଡ ବୁଝ ହେଲା, ଗାଈ ଗୁଡା ସୁଧୁ ଶୁଣୁନାହାନ୍ତି କିଛି। ଆଜି ହବ ଦେଶୀ ମାଛର ସାରୁ ଫୁଲକୋବି ପକେଇକି ତରକାରୀ ଆଉ ଆମ୍ବୁଲ। ମୁଁ ପାଣିରେ ବତୁରେଇ ଦେଇଛି ଦୁଇଟା ଆମ୍ବୁଲକୁ, ତାପରେ ପକାଯିବ। ମସଲା କଷିଗଲା ପରେ ଫାଷ୍ଟ ଫୁଲକୋବି ସାରୁ ଟିକେ ତେଲରେ ଫ୍ରାଏ କରିନେବେ। ଫ୍ରାଏ କରିକି ତାପରେ ଜଷ୍ଟ ପାଣି ଦେଇ, ଅଳ୍ପ ପାଣି ଦେଇକି ତାପରେ ସିଝେଇ ଦେବେ ତାକୁ। ମସଲା ସିଝିଲା ପର୍ଯ୍ୟନ୍ତ, ମସଲା ସିଝିବନି। ଆମ ବାଡ଼ିରେ ନା ଧନିଆ ପତ୍ର ହେଇଥିଲା, ମୁଁ ଛିଡ଼େଇକି ଆଣିଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ହେଇଗଲାଣି, ତାପରେ ପକେଇଦେବା ଧନିଆ ପତ୍ର। ପରେ ଢାଙ୍କିକି ରଖିଦେବା, ପରେ ଖାଇବା। ତାପରେ ଢାଙ୍କିକି ରଖିଦେବା। ଜଳଙ୍ଗାରୁ ଜଳଙ୍ଗା ବାଳିଆ ଆସିକି ଖାଇଲେଣି ବସିକି, ଦେଖନ୍ତୁ। ଆଇଲେ କି ନାଇଁ, ଆଗ ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ, ଜଲ୍ଦି ଦିଅ, ଜଲ୍ଦି। ଖାଉଛନ୍ତି ମାଛ ତରକାରୀ, ରୋହି ମାଛ ତରକାରୀ। ମାଛ ତରକାରୀ ଖାଉଛନ୍ତି, ଡାକୁନାହାନ୍ତି ଟିକେ, ଏତେ କଞ୍ଜୁସ।
ମାଛ ମାଛ।
ହଁ, ଗୋଟେ ବୁଝିଲୁ। ଖାଉ ଖାଉ ଅଧିକ ଭାଷଣ ଦଉଛ, ଚୁପଚାପ ଖାଅ, ବୁଝିଲ ନା? ଖାଉ ଖାଉ ଲୋକ ମୁଣ୍ଡ ହେଇଯାଉଛି। ଡିସ୍କସ୍। ବାବୁଲା ଆଜି ଢେର ଦିନ ପରେ। ଏଇ ବାବୁଲା, ତ ମୋବାଇଲ କଣ ଖୋଲିବେ? ଏସ୍ ପୁରା ବାବୁଲା is very busy. ଦେଖନ୍ତୁ, ଏଇଟା କଣ କହିଲେ ଦେଖି, ଏଇଟା କଣ? କୁକୁର ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ କଣ ପାଇଁ?
ଯାଅ, ଭାତ ଆଣ।